ବଢ଼ିଆ ଇନଷ୍ଟିଚ୍ୟୁଟ୍ଟେ କଲେ, ମଡ଼ର୍ଣ୍ଣ ITI centre. ସେଠି ନାନାଦି ପ୍ରକାର ନୂତନ ଯନ୍ତ୍ରପାତି ସବୁ ଫରେନ୍ରୁ ଆସିବ। 2200 କୋଟି ଖର୍ଚ୍ଚ ହେବ। ପ୍ରତିବର୍ଷ 300 ପିଲା ସେଠି ଟ୍ରେନିଂ ନେବେ। ଟ୍ରେନିଂ ପାଇଲା ମାତ୍ରେ ନିଯୁକ୍ତି ଥୁଆ। ସାରା ଭାରତ ବର୍ଷରେ ପାଇବେ, ଭାରତ ବାହାରେ ପାଇବେ, ITI ଭଳିଆ, IIT ଭଳିଆ ପାଇବେ। ତେଣୁ ବଢ଼ିଆ ଇନଷ୍ଟିଚ୍ୟୁଟ୍ ହେଇଛି। ଆଉ ମୁଁ କେମିତି ଯିବି ମୋ ନିର୍ବାଚନ ମଣ୍ଡଳୀ? ଭଗବାନ ମୋତେ ସୁଯୋଗ ଦେଇଛି। ITI ଆମରି, ନାଇଜର ଆମରି, ଇନଫୋସିସ୍ ଆମରି, ସବୁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମରି। ତେଣୁ ଆମର ସେଣ୍ଟରଟେ ହେଇଛି, ଖୁବ୍ ବଢ଼ିଆ ହେଇଛି। କିରେ ଘନିଷ୍ଠ ସମ୍ପର୍କ, କାମୁକା ମନ୍ତ୍ରୀ ସେ। ସେ ଜଣେ ମନ୍ତ୍ରୀ ହିସାବରେ ତା ଦକ୍ଷତାର ପରିଚୟ ଦେଉଛି। ଏଭଳିଆ କୌଣସି ସେଣ୍ଟର ମନ୍ତ୍ରୀ ରାଜ୍ୟର ବିକାଶରେ କେବେ ହସ୍ତକ୍ଷେପ କରିନଥିଲେ। ମୋ ଏରିଆରେ 7000 କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କର ଚାଲିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ। ITI ମଡ଼ର୍ଣ୍ଣାଇଜ୍ କରାଗଲା, ନାଇଜର ମଡ଼ର୍ଣ୍ଣାଇଜ୍ କରାହେଇଛି। ଆମର ଗ୍ୟାସ୍, ଡିଜେଲ, ପେଟ୍ରୋଲ ଡିପୋକୁ ହାରାହାରି 2000 କୋଟି ଟଙ୍କା ଦେଇଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଭଲ କାମ କରୁଛନ୍ତି। ଜଟଣୀ ଏରିଆରେ ବହୁତ ପରିବର୍ତ୍ତନ କରିଛନ୍ତି ସେ। ବହୁ ବେକାର ଯୁବକ ନିଯୁକ୍ତି ପାଇଲେଣି, ଖୁବ୍ ଭଲ କରିଛନ୍ତି।